ଅଧିକାଂଶ ବ୍ୟକ୍ତି ଶିବଙ୍କୁ ନିଜ ଆରାଧ୍ୟ ଭାବେ ପୂଜାର୍ଚ୍ଚନା କରିଥାନ୍ତି। ଭକ୍ତଙ୍କ ପ୍ରାର୍ଥନାରେ ଶୀଘ୍ର ସନ୍ତୁଷ୍ଟ ହୋଇଯାନ୍ତି ଶିବ, ସେଥିପାଇଁ ତାଙ୍କୁ ଭୋଳାନାଥ ମଧ୍ୟ କୁହାଯାଏ। ଶିବଙ୍କ ତୃତୀୟ ନେତ୍ର ଖୋଲିଲେ ପ୍ରଳୟ ଆସିଥାଏ ବୋଲି ବିଶ୍ୱାସ ରହିଛି, ସେଥିପାଇଁ ତାଙ୍କ ଅନ୍ୟ ନାମ ବିନାଶକର୍ତ୍ତା। ଅନେକ ଧାର୍ମିକ ଏବଂ ପୌରାଣିକ କଥା ଅନୁଯାୟୀ ଏକଦା ଶିବ ଏବଂ ଶନି ଦେବଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା। ପରିଣାମ ସ୍ୱରୂପ ମହାଦେବଙ୍କ କୋପରୁ ଶନି ଦେବଙ୍କୁ 19 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ଶନି ଦେବଙ୍କୁ ନ୍ୟାୟର ଦେବତା ଭାବେ ବିବେଚିତ କରାଯାଇଛି। ବ୍ୟକ୍ତିଙ୍କ କର୍ମ ଅନୁଯାୟୀ ସେ ଶୁଭ ଫଳ କିମ୍ବା ଦଣ୍ଡ ଦେଇଥାନ୍ତି। ସେ ସୂର୍ଯ୍ୟଦେବ ଏବଂ ଛାୟାଙ୍କ ପୁତ୍ର। ପୌରାଣିକ ମାନ୍ୟତା ଅନୁଯାୟୀ ଥରେ ସୂର୍ଯ୍ୟଦେବ ନିଜ ସମସ୍ତ ପୁତ୍ରଙ୍କୁ ସେମାନଙ୍କ ଦକ୍ଷତା ଅନୁସାରେ ବିଭିନ୍ନ ଲୋକ ଜଗତ ବିଭାଜିତ କରିଥିଲେ। କିନ୍ତୁ ଶନିଦେବ ଏହି ବିଭାଜନକୁ ଖୁସି ନଥିଲେ। ଏହାପରେ ଶନିଦେବ ନିଜ ଶକ୍ତିର ଅପବ୍ୟବହାର କରି ତାଙ୍କୁ ମିଳିନଥିବା ଲୋକ ଉପରେ ଅଧିକାର ସାବ୍ୟସ୍ତ କଲେ। ଶନିଦେବଙ୍କ ଏଭଳି ବ୍ୟବହାର ତାଙ୍କ ପିତା ସୂର୍ଯ୍ୟଦେବ ବହୁତ ଦୁଃଖିତ ହୋଇଥିଲେ। ଏହାର ସମାଧାନ ପାଇଁ ସେ ମହାଦେବଙ୍କ ଶରଣାଗତ ହୋଇଥିଲେ। ସୂର୍ଯ୍ୟଦେବଙ୍କ କଥା ଶୁଣି ମହାଦେବ ନିଜ ଗଣମାନଙ୍କୁ ଶନିଙ୍କ ସହ ଯୁଦ୍ଧ କରିବା ପାଇଁ ପଠାଇଥିଲେ। କିନ୍ତୁ ଶକ୍ତିଶାଳୀ ଶନି ସମସ୍ତଙ୍କୁ ପରାସ୍ତ କରିଥିଲେ। ଏହାପରେ ସ୍ୱୟଂ ଶିବ ଯୁଦ୍ଧ ମଇଦାନକୁ ଓହ୍ଲାଇଥିଲେ। ଶନି ଏବଂ ଶିବଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଯୁଦ୍ଧ ଚାଲିଥିଲା। ଏହି ଯୁଦ୍ଧ ମଝିରେ ଶିବ ଶନିଙ୍କ ଉପରେ ମାରକ ଦୃଷ୍ଟି ପକାଇଥିଲେ। ଏହି ସମୟରେ ଶିବଙ୍କ ତୃତୀୟ ନେତ୍ର ମଧ୍ୟ ଖୋଲିଥିଲା। ଏହା ଦେଖି ଶନିଦେବ ଚକିତ ହୋଇଯାଇଥିଲେ ଏବଂ ତାଙ୍କ ଅହଙ୍କାର ଭାଙ୍ଗିଗଲା। ଏହାପରେ ଶନିଙ୍କୁ ଦଣ୍ଡିତ କରିବା ପାଇଁ ଶିବ ତାଙ୍କୁ ଓସ୍ତ ଗଛରେ 19 ବର୍ଷ ପର୍ଯ୍ୟନ୍ତ ଓଲଟା ଲଟକାଇ ଦେଇଥିଲେ। ଏହି 19 ବର୍ଷ ମଧ୍ୟରେ ଶନିଦେବ ଶିବଙ୍କ ଉପାସନା କରିଥିଲେ। କିନ୍ତୁ ସୂର୍ଯ୍ୟଦେବ ନିଜ ପୁତ୍ରର ଏଭଳି ଦଶା କଷ୍ଟ ଦେଇଥିଲା। ସେ ନିଜ ପୁତ୍ରର ଭୁଲ ପାଇଁ ଶିବଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ଏହାପରେ ଶିବ ଶନିଙ୍କୁ ଜୀବନଦାନ ଦେଇଥିଲେ। ଏଥିପାଇଁ କୌଣସି ବ୍ୟକ୍ତିଙ୍କ ରାଶି ଉପରେ ଶନି ମହାଦଶା ରହିଲେ ତାହା 19 ବର୍ଷ ପର୍ଯ୍ୟନ୍ତ ରହିଥାଏ। ଭଗବାନ ଶିବଙ୍କ ପୂଜାର୍ଚ୍ଚନା କରିବା ଦ୍ୱାରା ଶନିଙ୍କ କ୍ରୋଧ ଶାନ୍ତ ହୋଇଥାଏ ଏବଂ ବ୍ୟକ୍ତିଙ୍କୁ ଶନି ଦୋଷରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରି ଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।